ଆଜି ଦେଶ ପାଳନ କରିଛି 76ତମ ସ୍ୱାଧୀନତା ଦିବସ। 76ତମ ସ୍ୱାଧୀନତା ଦିବସ ଅବସରରେ କେଉଁ ପାଞ୍ଚଟି ଶପଥ ନେଇଛନ୍ତି ମୋଦି, ଆସନ୍ତୁ ଜାଣିବା। ତା ସହ ଆଜିର ଅଭିଭାଷଣରେ ଦେଶବାସୀଙ୍କୁ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ତାହା ବି ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଆଜିର ପାଞ୍ଚଟି ଶପଥ। 1, ବଡ଼ ସଂକଳ୍ପ ନେଇ ଚାଲିବାକୁ ମୋଦି କହିଛନ୍ତି। 2, ଚାକର ମାନସିକତାରୁ ବାହାରିବା। 3, ପୂର୍ବପୁରୁଷଙ୍କ ଉପରେ ଗର୍ବ କରିବା। 4, ଏକ ହୋଇ ଏବଂ ଏକାଠି ହୋଇ ରହିବା। 5, ନାଗରିକ ହିସାବରେ ନିଜର କର୍ତ୍ତବ୍ୟ ବୁଝିବା।
हमें किसी भी हालत में औरों के जैसा दिखने की कोशिश करने की जरूरत नहीं है। हम जैसे हैं वैसे, लेकिन सामर्थ्य के साथ खड़े होंगे, ये हमारा मिजाज होना चाहिए।
ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଜଣାଇ ଦେଇଛନ୍ତି, ନାରୀ କୌଣସି କ୍ଷେତ୍ରରେ କୌଣସି ଗୁଣରେ କମ୍ ନାହାନ୍ତି। ଜ୍ଞାନ ହେଉ କି ବିଜ୍ଞାନ, ଦେଶର ନାରୀ ଶକ୍ତି ଅଛନ୍ତି ସର୍ବୋଚ୍ଚ ସ୍ଥାନରେ। ଖେଳକୁଦ ପଡ଼ିଆଠାରୁ ଆରମ୍ଭ କରି ଯୁଦ୍ଧଭୂମି, ସବୁଠି ଦେଶର ଗର୍ବ ବଢ଼ାଉଛନ୍ତି ନାରୀ। ଭାରତର ନାରୀ ଶକ୍ତି ନୂଆ ସମର୍ଥ ନେଇ ଆଗକୁ ଆସୁଛନ୍ତି ବୋଲି ନିଜ ଭାଷଣରେ କହିଛନ୍ତି ମୋଦି। ନାରୀ ଶକ୍ତିଙ୍କ ଯୋଗଦାନ ପାଇଁ ଦେଶର ସ୍ୱପ୍ନ ଖୁବ୍ ଜଲ୍ଦି ପୂରଣ ହୋଇପାରିବ ବୋଲି ମଧ୍ୟ ଆଶା ରଖିଛନ୍ତି ମୋଦି। ଦେଶର ସବୁ ସ୍ୱପ୍ନ ଆଗକୁ ସାକାର ହେବ। ଆହୁରି ମଧ୍ୟ ମୋଦି କହିଛନ୍ତି, ରାଜ୍ୟର ବିକାଶରେ ଦେଶର ବିକାଶ ସମ୍ଭବ। କାର୍ଯ୍ୟକ୍ରମ ଭିନ୍ନ ହୋଇପାରେ, କାର୍ଯ୍ୟଶୈଳୀ ଅଲଗା ହୋଇପାରେ, ହେଲେ ରାଷ୍ଟ୍ରର ସ୍ୱପ୍ନ ଭିନ୍ନ ହେବ ନାହିଁ। ସମସ୍ତଙ୍କ ମନ ମସ୍ତିଷ୍କରେ ରହିଛି ଏବଂ ରହିବ ଭାରତବର୍ଷ। ଦେଶକୁ ସ୍ୱାଧୀନ କରିଥିବା ସମସ୍ତ ବୀରଙ୍କୁ ମନେ ପକାଇ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ଦେଶ ମହାନ ଅଟେ। ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ବହୁତ ଭଲ କାମ କରିଯାଇଛନ୍ତି। ହେଲେ ସମୟ ସହ ଦେଶକୁ ଆଉ ଟିକେ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଏବେ ସମୟ ମାଗୁଛି ଦେଶକୁ କୋଅପରେଟିଭ ସହ କମ୍ପିଟେଟିଭ ହୋଇ ବଢ଼ିବା ଦରକାର। ପ୍ରତ୍ୟେକ ରାଜ୍ୟ ଲାଗି ପଡ଼ିବା କଥା ଏକ ନମ୍ବର ହେବା ପାଇଁ ନିଜ ନିଜ କ୍ଷେତ୍ରରେ। ପ୍ରତ୍ୟେକ ରାଜ୍ୟ ଅନ୍ତତଃ 15ଟି ବହୁତ ଭଲ କାମ କରି ଦେଖାଇବା ପାଇଁ ପ୍ରତିଶ୍ରୁତି ଦେବା ଉଚିତ। ପ୍ରତ୍ୟେକ ରାଜ୍ୟ ମଧ୍ୟରେ କିଛି କରି ଦେଖାଇବାର ସ୍ପୃହା ରହିବା ଦରକାର। ଚ୍ୟାଲେଞ୍ଜ ଅନେକ ଅଛି ଦେଶ ସାମ୍ନାରେ, ମର୍ଯ୍ୟାଦା ଅନେକ, ଅସୁବିଧା ବି ଅନେକ ରହିଛି, ବହୁତ କିଛି ଅଛି ଦେଶ ସାମ୍ନାରେ। ସବୁକିଛିକୁ ସ୍ୱୀକାର କରି ଦେଶକୁ ଆଗକୁ ବଢ଼ିବାକୁ ପଡ଼ିବ, ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ନିଜ ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ଭୁଲି ନାହାନ୍ତି ଅସହାୟ ଜନତାଙ୍କୁ। ଭାରତ ଭଳି ଲୋକତନ୍ତ୍ରରେ ଲୋକ ଏବେ ବି ଗରିବ ହୋଇ ରହିଯାଇଛନ୍ତି, ଯାହା ଅତି ଦୁଃଖର ବିଷୟ ବୋଲି କହିଛନ୍ତି ମୋଦି। ଭାରତର ସ୍ଥିତି ଭଲ ନାହିଁ। ଗୋଟେ ପଟେ ଲୋକେ ଖାଇବାକୁ ନ ପାଇ ମୃତ୍ୟୁବରଣ କରୁଛନ୍ତି ତ ଆଉ କିଛି ଲୋକ କଳା ଧନ ଠୁଳ କରି ଚାଲିଛନ୍ତି। ତେଣୁ ସେସବୁ ଅଟକାଇବାକୁ ପଡ଼ିବ। ଦେଶକୁ ଯିଏ ଲୁଟିଛି ତାଠାରୁ ସବୁ ଛଡ଼ାଇ ଆଣିବାର ପ୍ରୟାସ ପୂର୍ବରୁ ହୋଇଥିଲା, ଆଗକୁ ଆଉ ଟିକେ ସୁଧାରିବାକୁ ହେବ ବୋଲି କହିଛନ୍ତି ମୋଦି। ଯେତେ ବଡ଼ ଲୋକ ହେଉନା କାହିଁକି, ଯିଏ ଠକିଛି ସେଥିପାଇଁ ଲଢ଼େଇ ଜୋରଦାର କରାଯିବ। ଭାଷଣ ଭିତରେ ମୋଦି କହିଛନ୍ତି, ସମସ୍ତ ଦେଶବାସୀଙ୍କ ହାତ ମିଶିଗଲେ ଦେଶ ବହୁତ ଆଗକୁ ବଢ଼ିପାରିବ, ସମସ୍ତେ ଆରାମ ଜୀବନ ବିତେଇ ପାରିବେ। ସମାଜକୁ ଦୁର୍ନୀତିକୁ ଘୃଣା କରିବାକୁ ପଡ଼ିବ, ପରିବାରବାଦରୁ ବାହାରିବାକୁ ବି ପଡ଼ିବ, ନଚେତ୍ ଦେଶର ସମର୍ଥକୁ କ୍ଷତି ହେବ। ତେଣୁ ଯିଏ ଯୋଗ୍ୟ ତାକୁ ହିଁ ଆଗକୁ ସୁଯୋଗ ମିଳିବା ଦରକାର। ଦେଶବାସୀଙ୍କୁ ମୋଦି କହିଛନ୍ତି, ଆସନ୍ତୁ ଭ୍ରଷ୍ଟାଚାର ବିରୁଦ୍ଧରେ ଶୁଦ୍ଧିକରଣ ଆରମ୍ଭ କରିବା। ଏହି ଅମୃତ ମହୋତ୍ସବରେ ସଂକଳ୍ପ ସହ ସମର୍ପଣ ମନୋଭାବରେ ଗୋଟିଏ ପାଦ ଆଗକୁ ବଢ଼ାଇବା। ଅମୃତ କାଳର ଏକ ଏକ ଦିନ, ପ୍ରତ୍ୟେକ କ୍ଷଣ ମାତୃଭୂମି ପାଇଁ ବଞ୍ଚିବା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋଦି କହିଛନ୍ତି। 75 ବର୍ଷରେ ଦେଶକୁ ପହଞ୍ଚାଇବା ପାଇଁ ଯୋଗଦାନ କରିଥିବା ସେ ମହାନ ଲୋକମାନଙ୍କୁ, ବୀରମାନଙ୍କୁ ଆଦୌ ଭୁଲି ନାହାନ୍ତି ମୋଦି। ସମସ୍ତଙ୍କୁ ମନ ହୃଦୟରେ ରଖି ଆଗକୁ ବଢ଼ିବାକୁ ପଡ଼ିବ ବୋଲି ଦେଶବାସୀଙ୍କୁ କହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସମ୍ଭାବନାକୁ ବୁଝି ନୂଆ ସଂକଳ୍ପକୁ ପୂରା କରାଯିବା ଉଚିତ। ତେଣୁ ସମସ୍ତଙ୍କୁ ଟିମ୍ ଇଣ୍ଡିଆର ଭାବନା ରଖି ଆଗକୁ ବଢ଼ିବାକୁ ହେବ। 130 କୋଟି ଦେଶବାସୀଙ୍କୁ ନେଇ ଟିମ୍ ଇଣ୍ଡିଆ ଗଠନ ହୋଇଛି। ବିଶ୍ୱାସର ସହ ସମସ୍ତଙ୍କୁ ଆଗକୁ ବଢ଼ିଲେ ଦେଶ ବହୁତ ଆଗକୁ ପ୍ରଗତି କରିବ ଏବଂ ଯେଉଁ ସ୍ୱପ୍ନ ଦେଶ ଦେଖୁଛି ସେ ସ୍ୱପ୍ନ ପୂରଣ କରିବ। 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ ଅବସରରେ, 76ତମ ସ୍ୱାଧୀନତା ଦିବସ ଅବସରରେ ମୋଦି ଦେଶବାସୀଙ୍କୁ ଅଭିଭାଷଣ ଦେଇ ଏହି କଥା କହିଛନ୍ତି। ଜୟ ହିନ୍ଦ।